ଆକାଶରେ ଦେଖିବାକୁ ମିଳିପାରେ ଅଦ୍ଭୁତ ଦୃଶ୍ୟ। ସୂର୍ଯ୍ୟ ନଥାଇ ବି ରାତିରେ ହେବ ଦିନ ଭଳି ଆଲୋକ। ପୃଥିବୀର ଅନେକ ସ୍ଥାନରେ ଦେଖାଯିବ ଏହି ମହାଜାଗତିକ ଦୃଶ୍ୟ। ପୃଥିବୀ ଆଡ଼କୁ ମୁହାଁଇଛି ଏକ ବିରଳ ଧୂମକେତୁ, ଯାହାକୁ ଖାଲି ଆଖିରେ ମଧ୍ୟ ଆପଣ ଦେଖିପାରିବେ। ଫେବୃଆରୀରେ ପୃଥିବୀ ନିକଟ ଦେଇ ବିରଳ ଧୂମକେତୁଟି ଅତିକ୍ରମ କରିବ। ଦୀର୍ଘ 50,000 ବର୍ଷ ପରେ ଏହି ଦୃଶ୍ୟ ଦ୍ୱିତୀୟ ଥର ପାଇଁ ପୃଥିବୀର ନିକଟତର ହେଉଛି। ମଝିରେ ମଝିରେ ଧୂମକେତୁ ପୃଥିବୀ ଆଡ଼କୁ ଆସିଥାଏ, କିନ୍ତୁ ଏଥର ଆସୁଥିବା ଧୂମକେତୁର ବିଶେଷତ୍ୱ ହେଲା 50,000 ବର୍ଷରେ ଥରେ ଏଭଳି ଧୂମକେତୁ ପୃଥିବୀର ନିକଟତର ହୋଇଛି। ଫେବୃଆରୀ 1 ତାରିଖରେ ଏହା ପୃଥିବୀର ନିକଟତର ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି, ଯାହାର ନାଁ ରଖାଯାଇଛି C 2022 E3 ଓ ଏହାର ସଂକ୍ଷିପ୍ତ ନାଁ ରଖାଯାଇଛି JTF। ଗତ ମାର୍ଚ୍ଚରେ ପ୍ରଥମେ ଏହି ଧୂମକେତୁ ନେଇ ସୂଚନା ମିଳିଥିଲା। ସେତେବେଳେ ଏହା ବୃହସ୍ପତି ପାଖ ଦେଇ ଗତି କରୁଥିଲା। ଏହା ପ୍ରଥମେ ଯେତେବେଳେ ପୃଥିବୀର ପାଖାପାଖି ଆସିଥିଲା, ସେତେବେଳେ ଆଦି ମାନବ ବସବାସ କରୁଥିଲେ। ତେବେ ଏହି ଧୂମକେତୁର ଆକାର ଖୁବ୍ ଛୋଟ ରହିଛି, ତେଣୁ ଏହା ଯୋଗୁଁ ପୃଥିବୀକୁ କ୍ଷତି ପହଞ୍ଚାଇବାର ଆଶଙ୍କା କମ୍ ରହିଥିବା କହିଛନ୍ତି ବୈଜ୍ଞାନିକମାନେ। ସେପଟେ ଚଳିତ ଥର ପୃଥିବୀର ନିକଟତର ହେବା ପରେ ହୁଏତ ବିରଳ ଧୂମକେତୁକୁ ସୌରଜଗତ ବାହାରକୁ ଚାଲିଯାଇପାରେ ବୋଲି ଅନୁମାନ କରାଯାଉଛି। ଏହାକୁ ଆବିଷ୍କାର କରିବା ପାଇଁ ୱାଇଡ୍ ଫିଲ୍ମ ସର୍ଭେ କ୍ୟାମେରା ବ୍ୟବହାର କରାଯାଇଛି। ଏହାର ଆବିଷ୍କାର ପରଠାରୁ ଏହି ଧୂମକେତୁ ଆହୁରି ଉଜ୍ଜ୍ୱଳ ହେବାରେ ଲାଗିଛି। କିନ୍ତୁ ବିନା ଟେଲିସ୍କୋପ୍ରେ ଏହା ଅନ୍ଧାର ଭଳି ଦିଶୁଥିବା ଗତ ମାସରେ ନାସା କହିଥିଲା। ସୂଚନାରୁ ଜଣାପଡ଼ିଛି ଯେ ଜାନୁଆରୀ 12 ତାରିଖରେ ଏହି ଧୂମକେତୁ ସୂର୍ଯ୍ୟଙ୍କ ନିକଟ ଦେଇ ଅତିକ୍ରମ କରିବାକୁ ଥିବାବେଳେ ଫେବୃଆରୀ 1ରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ହେଲେ ଏହା କେତେ ଉଜ୍ଜ୍ୱଳ କରିବ ତାହା ଏବେଠାରୁ କହିବା ସମ୍ଭବପର ନୁହେଁ। ନାସାର ସୂଚନା ଅନୁସାରେ ଫେବୃଆରୀ 1 ସୁଦ୍ଧା ରାତିରେ ଆକାଶରେ ଏହା ଦୃଶ୍ୟମାନ ହୋଇପାରେ। ଧୂମକେତୁର ଏହି ଉଜ୍ଜ୍ୱଳ ଆଲୋକ ସହରର ଲାଇଟ୍ ଓ ଜହ୍ନ ଆଲୋକର ଦୃଶ୍ୟତା ଉପରେ ପ୍ରଭାବ ପକାଇପାରେ। Bureau report, News 8 Odia.